କୋହ୍ଲ ପଞ୍ଚାୟତର ବନ୍ୟା ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ବିଜେପି ନେତା। ସଙ୍କଟ ସମୟରେ ମାନବିକତାର ଏକ ନିଆରା ଉଦାହରଣ ସାଜିଛନ୍ତି କୋହ୍ଲର ବିଜେପି ନେତା। ଦେବଦୂତ ସାଜି ମଣିଷ ପାଇଁ ଛିଡ଼ା ହେଲେ ମଣିଷ, ବାଣ୍ଟିଲେ ଶୁଖିଲା ଓ ରନ୍ଧା ଖାଦ୍ୟ। ନେତାଙ୍କ ଆଗରେ ହାର ମାନିଲା ବନ୍ୟା ଜଳ, ବୁଡ଼ିଗଲା ବିପଦ, ଜିତିଗଲା ମାନବିକତା। ଭାସି ଯାଉଥିବା ଆଶା ଭିତରେ ସେ ସାଜିଛନ୍ତି ଦେବଦୂତ। ସାହସ ଓ ସେବା ଆଗରେ ଆଜି ହାର ମାନିଛି ଛାତି ଉଚ୍ଚା ବନ୍ୟା ଜଳ। ମଣିଷ ହିଁ ଆଜି ଚିହ୍ନିଛି ମଣିଷକୁ। ତାଙ୍କର ଏହି ନିସ୍ୱାର୍ଥପର ସେବା ଓ ତ୍ୟାଗ ପାଇଁ ଆଜି ଗୁଞ୍ଜରିତ ହେଉଛି ଗୋଟିଏ ସ୍ୱର। ମଣିଷ ହିଁ ଆଜି ଚିହ୍ନିଛି ମଣିଷକୁ। ଏ ନିସ୍ୱାର୍ଥପର ସେବା ଓ ତ୍ୟାଗ ପାଇଁ ଆଜି ଗୁଞ୍ଜରିତ ହେଉଛି ଗୋଟିଏ ସ୍ୱର। ପ୍ରଳୟଙ୍କରୀ ବନ୍ୟା, ଚାରିଆଡ଼େ ଜଳାର୍ଣ୍ଣବ, କିନ୍ତୁ ସଙ୍କଟ ସମୟରେ ମାନବିକତାର ଏକ ନିଆରା ଉଦାହରଣ ସାଜିଛନ୍ତି କୋହ୍ଲର ବିଜେପି ନେତା। ସେବା ଓ ସାହସ ଆଗରେ ଆଜି ହାର ମାନିଛି ଛାତି ଉଚ୍ଚା ବନ୍ୟା ଜଳ। କର୍ମୀଙ୍କ ଆଗରେ ହାର ମାନିଲା ବନ୍ୟା ଜଳ, ବୁଡ଼ିଗଲା ବିପଦ, ଜିତିଗଲା ମାନବିକତା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବନ୍ୟାର ଭୟଙ୍କର ତାଣ୍ଡବ। ଲଗାତାର 3 ଦିନ ଧରି ଲଘୁଚାପ ଜନିତ ପ୍ରବଳ ବର୍ଷା ପରେ ଏବେ ବେହାଲ ହୋଇପଡ଼ିଛି ସମ୍ପୂର୍ଣ୍ଣ ତିହିଡ଼ି ଅଞ୍ଚଳ। କୋହ୍ଲ ପଞ୍ଚାୟତର ଅମରପୁର ଓ ସଦରବଳିଆ ଗ୍ରାମର ଶତାଧିକ ଲୋକ ଆଜି ପାଣିଘେରରେ। ଲୋକେ 3 ଦିନ ଧରି ଘରୁ ବାହାରି ପାରୁନାହାନ୍ତି। ଯେଉଁଠି ସରକାରୀ ସହାୟତା ପହଞ୍ଚିବା ପୂର୍ବରୁ ଲୋକଙ୍କ ଆଖିରୁ ଲୁହ ପୋଛିବାକୁ ଦେବଦୂତ ସାଜି ପହଞ୍ଚିଛନ୍ତି ସ୍ଥାନୀୟ ବିଜେପି ନେତା ଓ କର୍ମୀ। ଦୁନିଆରେ ନିଜ ପାଇଁ ତ ସମସ୍ତେ ଜିଅନ୍ତି, କିନ୍ତୁ ଅନ୍ୟର ଦୁଃଖରେ ସାଥୀ ହେବାର ଯେଉଁ ଆନନ୍ଦ ଥାଏ, ତାହା କୋହ୍ଲର ବିଜେପି କର୍ମୀମାନେ ପ୍ରମାଣ କରି ଦେଖାଇଛନ୍ତି। ଟଙ୍କା ପଇସା କି ଧନ ସମ୍ପତ୍ତି ନୁହେଁ, ବରଂ ଅସହାୟ ଲୋକଙ୍କ ମୁହଁରେ ଟିକିଏ ହସ ଫୁଟାଇବା ହିଁ ସେମାନଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ସାଜିଛି। ପଞ୍ଚାୟତ ଭାରତୀୟ ଜନତା ପାର୍ଟି ପକ୍ଷରୁ ବନ୍ୟା ପୀଡ଼ିତଙ୍କ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଯେତେଦିନ ପର୍ଯ୍ୟନ୍ତ ବନ୍ୟା ନ ଛାଡ଼ିଛି, ସେତେଦିନ ପର୍ଯ୍ୟନ୍ତ ଏଭଳି ଖାଦ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ସାହୁ, ପଞ୍ଚାୟତ ବିଜେପି ସଭାପତି ଗିରିଧାରୀ ନାୟକ, ରାଜୀବ କୁମାର ଜେନା, ରମାକାନ୍ତ ନାୟକ, ଗୌତମ ମୁଦୁଲି, ବାପୁଜୀ ଗୋଛାୟତ, ନିତ୍ୟାନନ୍ଦ ନାୟକ, ବନମାଳୀ ଦାସ, ଗିରିଧାରୀ ଦାସ, ଗୋପୀନାଥ ମୁଦୁଲି, ସଞ୍ଜୟ ଦାସ ଆସିଥିବା ବନ୍ୟାଜଳ ଆଗରେ ଭାସି ଯାଉଥିବା ଆଶା ଭିତରେ ସେମାନେ ସାଜିଛନ୍ତି ସାହାରା। ନିସ୍ୱାର୍ଥପର ସେବା ଓ ତ୍ୟାଗ ପାଇଁ ଆଜି ସାରା ଅଞ୍ଚଳରେ ଗୋଟିଏ ସ୍ୱର ଗୁଞ୍ଜରିତ ହେଉଛି, ମଣିଷ ହିଁ ଆଜି ଚିହ୍ନିଛି ମଣିଷକୁ।
ଆଜି ଏ ଯୋଉ ବର୍ଷା ପାଣି ସହିତ ଯୋଉ ବନ୍ୟା ପାଣି, ସାଳନ୍ଦୀ ଏବଂ ବୈତରଣୀର ପାଣି ଆମ ପଞ୍ଚାୟତରେ ସଦରବଳିଆ, ମୌଜାଟି, ଅମରପୁର ଆଂଶିକ ତାର ଯୋଉ କ୍ଷୟକ୍ଷତି ହେଇଛି, ପାଣି ଘେରରେ ଜନସାଧାରଣ ଅଛନ୍ତି, ଖାଦ୍ୟ ଅଭାବରୁ 3 ଦିନ ହେଲା ଉପବାସ ରହିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଶୁଖିଲା ଖାଦ୍ୟ ବର୍ତ୍ତମାନ ବଣ୍ଟନ କରୁଛୁ ଏବଂ ତତ୍ସହିତ ରନ୍ଧା ଖାଦ୍ୟ ଆମ ରୋଷେଇ ଚାଲିଛି ଏବଂ ମଧ୍ୟାହ୍ନ ଭୋଜନ ଦେବା ପାଇଁ ସମସ୍ତଙ୍କୁ ଆମ କର୍ମୀମାନେ ରହି ତାକୁ ବଣ୍ଟନ କରି ଏ କାର୍ଯ୍ୟ ସମାପନ କରିବା ପାଇଁ ଆମେ ଆମ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସିଦ୍ଧାନ୍ତ ନେଇଛୁ।
କେତେ ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି?
ଜଳବନ୍ଦୀ ଅବସ୍ଥାରେ ପାଖାପାଖି ସଦରବଳିଆ ଏବଂ ଅମରପୁର ଆଂଶିକ ମିଶେଇ ପାଖାପାଖି ଶତାଧିକ ଘର ହେବ।
ରହିଛନ୍ତି। ସରକାର ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ?
ସରକାରଙ୍କ ତରଫରୁ ପଦକ୍ଷେପ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। ରିଲିଫ ଆସିପାରେ, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆସିବ। ସରକାରଙ୍କ ତରଫରୁ ଆସିଲେ ଆମେମାନେ ବି ରହି ତାକୁ ବି ସୁଷମ ବଣ୍ଟନ କିଭଳି ହେବ, ତାକୁ ନିଶ୍ଚିତ ଭାବରେ ତଦାରଖ କରିବୁ।
ସମ୍ପୂର୍ଣ୍ଣ ଅମରପୁର, ସଦରବଳିଆ ଦୁଇଟି ଯାକ ପରିଭ୍ରମଣ କରିଥିଲୁ। ବନ୍ୟା ଅଞ୍ଚଳ ପରିଭ୍ରମଣ କରି ଦେଖିଲୁ ଯେ ପାଖାପାଖି ଶତାଧିକ ଘର ଏଠି ଜଳମଗ୍ନ ଅଛି। ଆମ ବିଜେପି ସଂଗଠନ ତରଫରୁ ଆମେ ଆଜି ଶୁଖୁଲା ଖାଦ୍ୟ ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବି କରିଛୁ।
ଭଦ୍ରକରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।